ସ୍ୱାଗତ କରୁଛି। ଝାରସୁଗୁଡ଼ାର ଲଖନପୁର ଠାରେ ଯେଉଁ ଫ୍ଲାଏ ଆଶ୍ ର ଫିଲିଂ ପଣ୍ଡ ବିବାଦକୁ ନେଇକିରି, ବେଦାନ୍ତ ଦ୍ୱାରା ଯେଉଁ ଫିଲିଂକୁ ନେଇକିରି ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦ ଉପରେ ରାଜ୍ୟର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ଉପରେ ସ୍ପଷ୍ଟତା ଆସିବା ଦରକାର। ସିଏ ଲୋକଙ୍କୁ ଭ୍ରମିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି ବୋଲି ଆମେ କହୁଛୁ। ସର୍ବପ୍ରଥମେ ବେଦାନ୍ତର ଆଶ୍ ଫିଲିଂ ପାଇଁ ବେଦାନ୍ତ କିଛି ଜାଗା ପାଇଁ ଅନୁମୋଦନ ମାଗିଥିଲା ରାଜ୍ୟ ସରକାରଙ୍କ ପାଖରୁ। ଏଇ ଜାଗା ରାଜ୍ୟ ସରକାର ଜୁଲାଇ ମାସ 12 ତାରିଖରେ ମଞ୍ଜୁରୀ କଲେ 2024, ଏଇ ବର୍ଷ। ଆପଣମାନେ ଜାଣନ୍ତି ଯେ ଏଇ ବର୍ଷ ଜୁନ ମାସ 12 ତାରିଖରେ ବିଜେପି ସରକାର ଶପଥ ନେଲା, ନୂଆ ମନ୍ତ୍ରିମଣ୍ଡଳ ହେଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ଥାନ ପାଇଲେ ଏବଂ ମାସେ ଭିତରେ, ଜୁଲାଇ 12 ତାରିଖ, ମାତ୍ର ମାସେ ଭିତରେ ସେମାନେ ଏଇ ପ୍ରୋଜେକ୍ଟକୁ ଅନୁଧ୍ୟାନ କରି ତାକୁ ମଞ୍ଜୁରୀ ବି ଦେଲେ। ଏତେ ତରବରିଆ ଭାବରେ ମଞ୍ଜୁରୀ ଦେବା ପଛରେ କ'ଣ ରହସ୍ୟ ଅଛି, ଏଇଟା କେବଳ ମୋହନ ମାଝୀଙ୍କ ସରକାର ହିଁ ଏହାର ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଇଏ ଘଟଣା ବିଜେପି ସରକାର ଦ୍ୱାରା ଅନୁମୋଦିତ ହେଇଛି। ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି ଗଣମାଧ୍ୟମରେ? ସେ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର, ପୂର୍ବ ସରକାର ୟାର ମଞ୍ଜୁରୀ ଦେଇଥିଲା। ଆମ ପାଖରେ ସ୍ପଷ୍ଟ ତଥ୍ୟ ଅଛି, ଯୋଉଥିରେ 12/7/2024ରେ ହିଁ ମଞ୍ଜୁରୀ ଦିଆହେଇଛି ash pond filling of fly ash at abandoned quarry at Amapali, Lakhanpur, Jharsuguda. ତେଣୁ ଇଏ ବିଜେଡି ନୁହେଁ, ବିଜେପି ସମୟର ମଞ୍ଜୁରୀ। ମିଛ କାହିଁକି କହୁଛନ୍ତି ସୁରେଶ ପୂଜାରୀ, ଏ କଥା ସିଏ ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। ବୋଧେ ଲୋକଙ୍କର ସାମ୍ନା କରିବା ପାଇଁକି ତାଙ୍କ ପାଖରେ ସତ୍ସାହସ ନାହିଁ ବା ଅତୀତରେ ଯୋଉ କଥା ସେ କହୁଥିଲେ ସେଇ କଥାକୁ ଆଜିକା ଦିନରେ ସ୍ୱୀକାର କରିବାର ତାଙ୍କ ପାଖରେ ସତ୍ସାହସ ନାହିଁ, ବା ଯାହା ବିଜେପିର ଏବେ ଚିରାଚରିତ ଢାଞ୍ଚାରେ ଚାଲିଛି, ଯାହା ବି ଅସୁବିଧା ରାଜ୍ୟରେ ଘଟିବ ତାକୁ ତତ୍କାଳୀନ ସରକାର ବିଜୁ ଜନତା ଦଳ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଦୋଷ ଲଦିବା, ଇଏ ହେଇଛି ଏବେ ବିଜେପିର ଚାଲ ଚରିତ୍ର ଚେହେରା। ତେଣୁ ସେଇ କ୍ରମରେ ଏମାନେ କହୁଛନ୍ତି ଯେ ଏଇଟା ବିଜେଡି ସରକାର ସମୟରେ ହେଇଥିଲା, କିନ୍ତୁ ଆମେ ତଥ୍ୟ ଦେଖେଇଲୁ ଆପଣଙ୍କୁ, ବିଜେପି ସରକାର ଜୁଲାଇ ମାସ 12 ତାରିଖରେ ୟାକୁ ମଞ୍ଜୁରୀ ଦେଲେ। ତାପରେ ସ୍ଥାନୀୟ ଲୋକ ସେଠି ଆନ୍ଦୋଳନ କଲେ, କାରଣ ବେଦାନ୍ତ ଅନେକ ଗୁଡ଼େ ନିୟମ କାନୁନକୁ ସେଠି ଥୁ କରିକି କାର୍ଯ୍ୟକ୍ରମକୁ କରୁଥିଲେ। ତେଣୁ ସ୍ଥାନୀୟ ଲୋକ ଆନ୍ଦୋଳନ କଲା ପରେ ପୁଣି ଆଉଥରେ ନଭେମ୍ବର ମାସ 4 ତାରିଖରେ ରାଜ୍ୟ ସରକାର ଯୋଉ ଅନୁମୋଦନ ଦେଇଥିଲେ ସେ ଅନୁମୋଦନକୁ ପ୍ରତ୍ୟାହାର କଲେ। ଏବେ ବି ବିଜେପିର ସରକାର ଅନୁମୋଦନ ଦେଇଥିଲେ, ବିଜେପିର ସରକାର ଜୁଲାଇ ମାସରେ ଅନୁମୋଦନ ପ୍ରତ୍ୟାହାର କଲେ ବିଜେପି ସରକାର ନଭେମ୍ବର ମାସରେ। ଏଥିରେ ବିଜୁ ଜନତା ଦଳ ସରକାରର କୌଣସି ଭୂମିକା ନାହିଁ। କିନ୍ତୁ ମନ୍ତ୍ରୀ ସୁରେଶ ପୂଜାରୀ ବାରମ୍ବାର କହି ଚାଲିଛନ୍ତି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ଅନୁମୋଦନ ଦେଇଥିଲା ଏବଂ ଆମେ ଅନୁମୋଦନ ବନ୍ଦ କରୁଛୁ। ଅସଲ କଥା ହେଲା ଦୁଇଟି ଯାକ ଅନୁମୋଦନ ଦବା ଏବଂ ଆନ୍ଦୋଳନ ପରେ ଅନୁମୋଦନ ବନ୍ଦ କରିବା, ଏ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର ସରକାର କରିଛି। ଏ ହେଲା ପ୍ରଥମ କଥା। ମନ୍ତ୍ରୀ କ'ଣ ପାଇଁକି ମିଛ କହୁଛନ୍ତି, କୋଉ ସତ କୋଉ ଗୁଡ଼ ରହସ୍ୟକୁ ଲୁଚେଇବା ପାଇଁକି ମିଛ କହୁଛନ୍ତି? ଦ୍ୱିତୀୟ କଥା, ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ ସେତେବେଳେ ନିଜେ ଏଇ ଆଶ୍ ପଣ୍ଡ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଥିଲା ସେ ଆନ୍ଦୋଳନରେ ମନ୍ତ୍ରୀ ଭାଗ ନେଉଥିଲେ ଆଶ୍ ପଣ୍ଡ ନ କରେଇ ଦେବା ପାଇଁକି। ଏବେ ଆଶ୍ ପଣ୍ଡ କରେଇ ଦେବା ପାଇଁ ଅନୁମୋଦନ ଦେଇଛନ୍ତି। ତେଣୁ ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ଆଶ୍ ପଣ୍ଡ ନ ହଉ, ଯେତେବେଳେ ଶାସନକୁ ଆସିଲେ ସେତେବେଳେ ଆଶ୍ ପଣ୍ଡ ହଉ, ସମାନ ପ୍ରୋଜେକ୍ଟ କାର୍ଯ୍ୟ।
ଏଭଳି ଦୋମୁହାଁ ଚରିତ୍ର ମଧ୍ୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଦେଖେଇଛି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେ ସମୟରେ ଆନ୍ଦୋଳନରେ ସାମିଲ ଥିଲେ। ଏହି ପ୍ରକଳ୍ପକୁ ନ କରେଇ ଦେବା ପାଇଁକି, ଏହି ଫ୍ଲାଏ ଆସ୍ ପଣ୍ଡକୁ ନ କରେଇ ଦେବା ପାଇଁକି ମନ୍ତ୍ରୀ ସେ ଆନ୍ଦୋଳନରେ ସାମିଲ ଥିଲେ। ତ ଇଏ ତାଙ୍କର ଦୋମୁହାଁ ଚରିତ୍ର ଜଣାପଡ଼ିଲା। ତୃତୀୟ କଥା, ଆମ ପାଖରେ ଯାହା କାଗଜ ଅଛି, ଇଏ ଆରଡିସିଙ୍କର ଚିଠି ଏବଂ ମନ୍ତ୍ରୀଙ୍କର ନିଜ ବିଭାଗର ଚିଠି। ମନ୍ତ୍ରୀ ସୁରେଶ ପୂଜାରୀ ଆଜି 10 ତାରିଖରେ ଗୋଟେ ମିଟିଂ କରୁଛନ୍ତି ଜିଲ୍ଲା ସ୍ତରରେ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ର। ମିଟିଂର ବିଷୟ ହେଉଛି dumping of fly ash, proper management of dumping of fly ash। ଦୁଇଟି ଯାକ ଚିଠି ମୁଁ ଆପଣଙ୍କୁ ଦେଖାଉଛି, ଆରଡିସି ଏବଂ ମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟର official letter। Dumping of fly ash ଇଏ କାହା ବିଭାଗର କାମ? Dumping of fly ash revenue ଡିପାର୍ଟମେଣ୍ଟର କାମ ନୁହଁ, ଏଇଟା ହେଉଛି ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟର କାମ, ଏନଭାୟରନମେଣ୍ଟ ମିନିଷ୍ଟ୍ରିର କାମ। ତେଣୁ ତୃତୀୟ କଥା ଆମର କହିବାର ଅଛି ଯେ ମନ୍ତ୍ରୀ ସୁରେଶ ପୂଜାରୀ, ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ, ଦୟାକରି ଅନ୍ୟ ବିଭାଗର ମାମଲାରେ ନାକ ନ ପୂରେଇକିରି ନିଜ ବିଭାଗ କଥା ବୁଝନ୍ତୁ, ସ୍ୱୀକାର ମଧ୍ୟ କରନ୍ତୁ। ନିଜ କାମର ଫଳ, କାମଟା କରିଦେଉଛନ୍ତି, କର୍ମକୁ ଫଳ ଭୋଗିଲା ବେଳକୁ ଅଠା ଅନ୍ୟ ମୁଣ୍ଡରେ ବୋଳୁଛନ୍ତି, ଏଇଟା ସ୍ୱୀକାର ଯୋଗ୍ୟ ହେବ ନାହିଁ। ତେଣୁ ଯେଉଁ ତିନୋଟି କଥା ମୁଁ ଆଉଥରେ ଖାଲି କହିଦେଉଛି, ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାବାସୀଙ୍କ ଆଗରେ ଗଣମାଧ୍ୟମରେ ମିଛ କହିଛନ୍ତି ବେଦାନ୍ତର ଫ୍ଲାଇ ଆସ୍ ପଣ୍ଡର ବିଷୟକୁ ନେଇକରି। ଯେତେବେଳେ ଲୋକେ ଉତ୍ତ୍ୟକ୍ତ ହେଲେ, ତାକୁ ୱିଥଷ୍ଟାଣ୍ଡ ନ କରିପାରିକି ମିଥ୍ୟା ତଥ୍ୟ ରଖିଲେ। ଦ୍ୱିତୀୟରେ, ନିଜେ ବିରୋଧ କରିଥିବା ପ୍ରୋଜେକ୍ଟକୁ ତରବରିଆ ଭାବରେ ମାସେ ଭିତରେ କେମିତି ଅନୁମୋଦନ ଦେଲେ, କ'ଣ ଜଷ୍ଟିଫିକେସନ ତା ପାଇଁ ସେ ଦେବେ, ସେ କଥା କୁହନ୍ତୁ। ତୃତୀୟରେ, ତାଙ୍କ ବିଭାଗର ଯେଉଁ ବିଷୟ ନୁହଁ ସେ ବିଭାଗର ମିଟିଂ ସେ ଡାକିଛନ୍ତି। ଚତୁର୍ଥ କଥା, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କୁଆଡ଼େ ଗଲେ? ଯୋଉଟା ଏଇଟା ତାଙ୍କ ବିଭାଗର କଥା, ସିଏ କ'ଣ ପାଇଁ ନାହାନ୍ତି ଏଥିରେ? ଏଥିରୁ ଜଣାପଡ଼ୁଛି ଯେ ସରକାର ମନମୋଟି କାମ କରୁଛି, ମନମୋଟିଆ ଶାସନ କରୁଛି, ନିୟମ କାନୁନକୁ ଫୁ କରିକି ଶାସନ କରୁଛି ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିକି ଶାସନ କରୁଛି, ମିଥ୍ୟା କହିକି ଶାସନ। ଯୋଉଟା ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତ, ସେଠାରେ ଜଣେ ଆଦିବାସୀ ମହିଳା ରଶ୍ମି ସିଂ, ତାଙ୍କ ସ୍ୱାମୀ ବାହାରେ କାମ କରନ୍ତି ଏବଂ ସେ ରାତିରେ ଶୋଇଥିବା ସମୟରେ ତାଙ୍କୁ ଜଣେ ଦୁର୍ବୃତ୍ତ, ଯାହାଙ୍କ ନାଁ ହେଲା ଆକାଶ ବିନ୍ଧାଣୀ, ଦୁର୍ବୃତ୍ତ ଯିଏ ରାତିରେ ଆସିକିରି ଏ ରଶ୍ମି ସିଂଙ୍କୁ ଦୁଷ୍କର୍ମ କରିଛନ୍ତି, ଜୋର ଜବରଦସ୍ତି ତାଙ୍କ ତଣ୍ଟିରେ ଛୁରା ଦେଖେଇ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଘଟଣାରେ ରଶ୍ମି ସିଂ 9 ତାରିଖ ଦିନ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ୟା ପଛର କାରଣ ହେଲା, ଏ ଘଟଣା ଘଟିଛି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତରେ ଧୁମଶିଳାରେ ଏବଂ ଯିଏ ଘଟଣା ଘଟେଇଛି, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ ଆକାଶ ବିନ୍ଧାଣୀ, ସିଏ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିପାଇଁ ଏ ପୁରା ଘଟଣାକୁ ଚାପି ଦେବା ପାଇଁକି ପୋଲିସ ଉପରେ ଚାପ ବି ଥାଇପାରେ ବା ପୋଲିସ ନିଜେ ତାଙ୍କର ବସ୍ ମାନଙ୍କୁ ଖୁସି କରିବା ପାଇଁ ଏଇଟା କରୁଛନ୍ତି, ଆମେ କହିପାରିବୁନି। କିନ୍ତୁ ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ସେ ମହିଳାଙ୍କର ମେଡିକାଲ ବି ହେଇନାହିଁ, ତାଙ୍କର କୌଣସି ଷ୍ଟେଟମେଣ୍ଟ ବି ନିଆଯାଇ ନାହିଁ। କୋଭଳି ଭାବରେ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି ରାଜ୍ୟରେ, ଅପରାଧୀମାନଙ୍କର ସାହସ ବଢୁଛି, ପୋଲିସର ଇନ୍ଆକ୍ସନ, ପୋଲିସ ନିଷ୍କ୍ରିୟ ହେବାଠାରୁ ଏ ଶାସନରେ କାହାର ଭୟ ନାହିଁ, ଦୁର୍ବୃତ୍ତମାନଙ୍କର ଭୟ ନାହିଁ। ସେ ଭାବିଛନ୍ତି କିଛି ବି କରିକି ଏଠୁ ଖସି ଯାଇପାରିବେ। କାରଣ ପ୍ରଥମ ଦିନରୁ ଯେବେଠାରୁ ଗଭର୍ଣ୍ଣରଙ୍କର ପୁଅ ଓଡ଼ିଆ ପିଲାକୁ ମାଡ଼ ମାରିଲେ, ସେବେଠାରୁ ଦୁର୍ବୃତ୍ତମାନେ ଭାବୁଛନ୍ତି ଆମେ କିଛି ବି ଘଟଣା ଘଟେଇକିରି ଖସି ଯାଇପାରିବୁ, ଏଠି କୌଣସି ଆକ୍ସନ ହେବ ନାହିଁ, କାରଣ କୌଣସି ଆକ୍ସନ ହୁଏ ନାହିଁ। ଆଜିକା ଦିନରେ 10 ତାରିଖରେ ଆମର ସ୍ଥାନୀୟ ନେତା ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ସିଏ ଏ ମହିଳାଙ୍କ ଘରକୁ ଯାଇକରି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି ଏବଂ ମହିଳାମାନଙ୍କର ସମ୍ମାନ ପାଇଁ, ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛି। ଆଜି ମଧ୍ୟ ଆମର ଗୋଟେ ଟିମ୍ କଟକ ଯାଇକିରି କଟକର ଯେଉଁ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଛାତ୍ରୀଙ୍କୁ ଭେଟିକିରି ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ଇଏ ଯେଉଁ ଘଟଣା ନୀଳଗିରିରେ ଘଟିଛି, ଇଏ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଅଛନ୍ତି।